ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ 20,000 ପରିବାର ନିର୍ଭର କରୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ପ୍ରତି କୌଣସି ବ୍ୟବସ୍ଥା କରିନାହାନ୍ତି କି ସେମାନଙ୍କୁ ଓଡ଼ିଆ ଫିଲ୍ମର ପ୍ରଚାର ପ୍ରସାର ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି।
ଓଡ଼ିଶାରେ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅଛି, ଏହାକୁ ଆଗକୁ କିଭଳି ଭାବରେ ତାର ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ଦଫା ନେଇକରି ଏଠି ସୋନାଲିସା ଅପା ଏଠି ବସିଛନ୍ତି ଧାରଣାରେ ତାଙ୍କ ଟିମ୍ ସହିତ। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ଯଥାର୍ଥ ଅଛି।
କାରଣ କଳାକାରମାନେ ନିଜ ଜୀବିକା ପାଇଁ ରାତି ଦିନ ଏକ କରି ପରିଶ୍ରମ କରୁଥିଲେ ମଧ୍ୟ ପାରିଶ୍ରମିକ ଯେତିକି ପାଉଛନ୍ତି, ତା ଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ ହେଉନାହିଁ। ଫଳରେ କଳାକାରମାନେ ଫିଲ୍ମ ଜଗତରୁ ଦୂରେଇ ଯାଉଥିଲେ ବି ରାଜ୍ୟ ସରକାର ମୌନ ହୋଇ ବସିଛନ୍ତି। ଯେଉଁ କଳାକାର ଫିଲ୍ମକୁ ପାଥେୟ କରି ବଞ୍ଚୁଛନ୍ତି, ତାଙ୍କର ପରିବାର ଦୁଃଖ କଷ୍ଟରେ କାଳତିପାତ କରୁଛନ୍ତି। ନବୀନ ବାବୁ ଓଡ଼ିଶାର ଓଡ଼ିଆ ଫିଲ୍ମ କଳାକାରଙ୍କୁ ଗୁରୁତ୍ୱ ନ ଦେଇ ବଲିଉଡ କଳାକାରଙ୍କୁ କୋଟି କୋଟି ଟଙ୍କା ଦେଇ ଓଡ଼ିଶାକୁ ଆଣୁଛନ୍ତି, କିନ୍ତୁ ନିଜର କଳାକାର ପାଇଁ ଓ ଓଡ଼ିଆ ଫିଲ୍ମ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି ବୋଲି ବିଧାୟକ ଶ୍ରୀ ମୋହନ ମାଝୀ କହିଛନ୍ତି।
ଅନ୍ୟ ରାଜ୍ୟର ଯେମିତି ଚଳଚ୍ଚିତ୍ର ଜଗତର ତାଙ୍କର ଯେମିତି ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ତାକୁ ନେଇକରି ଯେଭଳି ଭାବରେ ଫିଲ୍ମ ନିର୍ମାଣ ହେଉଛି ଏବଂ ସେଭଳି ଓଡ଼ିଶାରେ ମଧ୍ୟ ତା'ର ଅଭିବୃଦ୍ଧି ଘଟୁ ଏବଂ ବଡ଼ ଧରଣର ଆପଣଙ୍କର ଫିଲ୍ମ ଷ୍ଟୁଡ଼ିଓ ନିର୍ମାଣ ହେଉ, ପ୍ରତି ବ୍ଲକରେ ଫିଲ୍ମ ସିନେମା ହଲ୍ ନିର୍ମାଣ ହେଉ ଏବଂ ବିଶେଷ କରିକରି ସଂସ୍କୃତି ଏବଂ କଳାକୁ ନେଇକରି ଯେଭଳି ଭାବରେ ଆଜି ମୁମ୍ବାଇ ଆଜି ଯେଭଳି ଭାବରେ ଚଳଚଞ୍ଚଳ ହେଉଛି, ଦକ୍ଷିଣ ଭାରତ ଯେମିତି ଚଳଚଞ୍ଚଳ ହେଉଛି, ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ମାନେ ଫିଲ୍ମ ଆପଣଙ୍କର ସିଟି କରିବା ପାଇଁ ଯେଭଳି ଭାବରେ ସେ ସାରା ବିଶ୍ୱକୁ ଆହ୍ୱାନ କରିଛନ୍ତି, ସେଭଳି ଭାବରେ ଆଜି ଏଇ ଯେଉଁ ଛୋଟ ଛୋଟରୁ ବଡ଼ ହେବା ଏବଂ ସୋନାଲିସା ଅପା ଯେଭଳି ଭାବରେ ଏଠି ଗୋଟେ ଆଜି ତାଙ୍କର ମନ ଆଜି ଚାହିଁଛି ତାଙ୍କ ଟିମ୍ ସହିତ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଛୋଟିଆ ଆଜିର ଦିନର ଏଇ ଯେଉଁ ଦାବି ଯେଉଁ ଗୁଡ଼ିକ ନେଇକରି କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଶିଳ୍ପର ଭିତ୍ତିଭୂମି ପାଇଁ, ଅତୀତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓକୁ 200 କୋଟି ଟଙ୍କା ଦେଇକରି ତାକୁ ଡେଭଲପ୍ କରିବେ, ପ୍ରତି ବ୍ଲକରେ ସିନେମା ହଲ୍ କରିବେ, କିନ୍ତୁ ସମୟ ଗଡ଼ିଗଲା ଏବଂ କଥା ପାଣିର ଗାର ଭଳିଆ ରହିଗଲା।
ରାଜ୍ୟର ସମସ୍ତ 314ଟି ବ୍ଲକରେ ପ୍ରେକ୍ଷାଳୟ ନିର୍ମାଣ କରାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା 23 ବର୍ଷର ବିଜେଡି ସରକାର ଅଦ୍ୟାବଧି ଚଳଚ୍ଚିତ୍ରର ଶିଳ୍ପ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ରାଜ୍ୟର ଏକମାତ୍ର କଳିଙ୍ଗ ଷ୍ଟୁଡିଓକୁ ଲିଜ୍ ସୂତ୍ରରେ ଅନ୍ୟ ଘରୋଇ ସଂସ୍ଥା ହାତକୁ ଟେକି ଦିଆଯାଇଛି। ଚଳଚ୍ଚିତ୍ର ଓ ପ୍ରେକ୍ଷାଳୟ ନିର୍ମାଣ ତଥା ଆନୁଷଙ୍ଗିକ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ଉଦ୍ଦିଷ୍ଟ ରାଜ୍ୟରେ ଥିବା ଚଳଚ୍ଚିତ୍ର ବିକାଶ ନିଗମର କାର୍ଯ୍ୟ କେବଳ ବିଜେଡି ନେତାମାନଙ୍କ ଥଇଥାନ କେନ୍ଦ୍ର ପାଲଟିଛି। ଚଳଚ୍ଚିତ୍ର ନିର୍ମାଣ, ପରିଚାଳନା, ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଇତ୍ୟାଦି ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ଚଳଚ୍ଚିତ୍ର ଶିଳ୍ପର ବିକାଶ ଆଦୌ ସମ୍ଭବ ନୁହେଁ ବୋଲି ଶ୍ରୀ ମୋହନ ମାଝୀ କହିଛନ୍ତି। ତେବେ 23 ବର୍ଷର ବିଜେଡି ସରକାର ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତ ପାଇଁ କରିଛନ୍ତି କ'ଣ? ରାଜ୍ୟ ସରକାର ଓଡ଼ିଆ ଫିଲ୍ମ ପାଇଁ କାହିଁକି କୌଣସି ପ୍ରୋତ୍ସାହନ ଦେଉନାହାନ୍ତି? ବର୍ତ୍ତମାନ ସୁଦ୍ଧା କଳାକାର କଲ୍ୟାଣ ବୋର୍ଡ କାହିଁକି ଗଠନ କରିନାହାନ୍ତି ରାଜ୍ୟ ସରକାର ବୋଲି ମାଝୀ ପ୍ରଶ୍ନ କରିଛନ୍ତି। ଲୋୟର ପିଏମ୍ଜିଠାରେ ଧାରଣା ଦେଉଥିବା ଆନ୍ଦୋଳନରତ ସିନେ କଳାକାର, ଚଳଚ୍ଚିତ୍ର ନିର୍ମାଣ ସହ ସମ୍ପୃକ୍ତ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଭେଟି ବିଜେପିର ଏକ ପ୍ରତିନିଧି ଦଳ ତାଙ୍କ ଦାବି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ରାଜ୍ୟ ଉପସଭାପତି ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଧାୟକ କେ ନାରାୟଣ ରାଓ, ସୁକାନ୍ତ ନାୟକ, ସୂର୍ଯ୍ୟବଂଶୀ ସୁରଜ, ନବକିଶୋର ମାଝୀ, ବୁର୍ଧାନ ମୁର୍ମୁ, ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ପିଙ୍କି ପ୍ରଧାନ, ସୁଜିତ କୁମାର ଦାସ ପ୍ରମୁଖ ସାମିଲ ଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଲିଭୁଛି ଏ କଳାକାରଙ୍କ ଆଖିର ଲୁହ ଆଉ କେବେ ଏହା ଉପରେ ପଡୁଛି ରାଜ୍ୟ ସରକାରଙ୍କ ନଜର। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।